ସାଧୁ ଯୋହନ ଲିଖିତ ସୁସମାଚାରରୁ ପାଠ, ୬ ଅଧ୍ୟାୟ ୫୧ ପଦରୁ ୫୮ ପଦ ପର୍ଯ୍ୟନ୍ତ। ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ଯେଉଁମାନେ ଏହି ରୋଟି ଭୋଜନ କରନ୍ତି, ସେମାନେ ଚିରକାଳ ଜୀବିତ ରହିବେ। ଜଗତର ଜୀବନ ଧାରଣ ଲାଗି ମୁଁ ଯେଉଁ ରୁଟି ପ୍ରଦାନ କରେ, ତାହା ମୋର ମାଂସ। ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏହି ଲୋକ କିପରି ନିଜର ମାଂସ ଆମମାନଙ୍କର ଭୋଜନ ନିମନ୍ତେ ଦେବ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କର ରକ୍ତ ପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତ ପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। କାରଣ ମୋର ମାଂସ ପ୍ରକୃତ ଭୋଜନ ଓ ମୋର ରକ୍ତ ପ୍ରକୃତ ପାନୀୟ। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଓ ମୁଁ ତାଙ୍କଠାରେ ବାସ କରେ। ଯେହେତୁ ଜୀବିତ ପିତା ମୋତେ ପ୍ରେରଣ କରିଅଛନ୍ତି ଏବଂ ମୁଁ ତାହାଙ୍କ ଯୋଗୁଁ ଜୀବିତ, ତେଣୁ ଯେ କେହି ମୋତେ ଭୋଜନ କରେ, ସେ ମୋ ଯୋଗୁଁ ଜୀବିତ ରହିବ। ଏହା ସେପରି ରୁଟି ନୁହଁ, ଯାହା ତୁମର ପିତୃପୁରୁଷମାନେ ଭୋଜନ କରି ମୃତ୍ୟୁବରଣ କଲେ, କିନ୍ତୁ ଯେ ଏହି ରୁଟି ଭୋଜନ କରେ, ସେ ଚିରଦିନ ଜୀବିତ ରହିବ। ପ୍ରଭୁଙ୍କର ସୁସମାଚାର।